ଚୋରି ଚୋରି ଆଜି ଗୀତ ସୁଟିଂ ଚାଲିଛି। Thanks to Sitaram sir, thanks to Sudhanshu sir କି ସେମାନେ ଏଇଭଳିଆ ଗୋଟେ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଦେଇଛନ୍ତି। ଆଉ ମୁଁ ଭାବୁଛି again it will be a big musical hit of this year.
Shrabani ତୁ ମୋ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁ ମୋ ପାଇଁ, ଖାଲି ତୁ ମୋ।
ଏଇଟା ମୋର one of the favourite song, କାହିଁକିନା ଏଇ ଯେଉଁ ଗୀତର ଯେଉଁ ବିଟ୍ଟା, ଯେଉଁ ଟ୍ୟୁନ୍ଟା ଅଛି, ବହୁତ ଫ୍ରେଶ୍, ବହୁତ ହି ଫ୍ରେଶ୍ ଟ୍ୟୁନ୍, ଯେଉଁଟାକି ଲୋକମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ।
ତତେ ଦେଖିବା ପରଠୁ ମୁଁ ଆଉ ମୁଁ ନାହିଁ, ପାଗଳ ମୁଁ ତୋରି ପାଇଁ, ପାଗଳ ମୁଁ ତୋ ପାଇଁ।
ଶ୍ରାବଣୀ ମୁଁ ତୋ ପାଇଁ, ଖାଲି ଖାଲି ତୋ ପାଇଁ, ଖାଲି ମୁଁ ତୋ ପାଇଁ, ଖାଲି ମୁଁ ତୋ।
ଡେଫିନେଟଲି ଆଶିମ ସାର୍, ଯିଏକି ଆମ କୋରିଓଗ୍ରାଫର, ବଢ଼ିଆ ଭାବରେ ତାକୁ ପ୍ରେଜେଣ୍ଟ କରୁଛନ୍ତି। ମଜା ଆସୁଛି ସୁଟିଂ କରିବାରେ, କିନ୍ତୁ ପରିଶ୍ରମ ରହିଛି। ଆଶା କରୁଛି ଗୀତ ଆଉ ଗୀତର ଭିଡ଼ିଓଟା ନିଶ୍ଚୟ ବହୁତ ଭଲ ଲାଗିବ।
ଆଇ ମା କାହାଣୀ ରାଜକୁମାରୀ ତୁ, ସପନ ରାଇଜ ପରି, ଦେଖିନି ତୋ ପରି ଏତେ ମୁଁ ସୁନ୍ଦରୀ, ମନ କଲୁ ମୋର ଚୋରି।
ନମସ୍କାର ମ୍ୟାମ୍, ଚୁପ୍ ଚୁପ୍ ଚୋରି ଚୋରି ଫିଲ୍ମର ଗୀତ ସୁଟିଂ ଆଜିଠୁ ଷ୍ଟାର୍ଟ ହେଲା, ଆପଣ ଆସିଛନ୍ତି ଫର୍ଷ୍ଟ ଡେ, ଗୀତ ବିଷୟରେ କ'ଣ କହିବେ ଆପଣ?
ମୁଁ ତ ମୋ ନିଜ କଥା କେମିତି କହିବି, ଗୀତ ମାନେ ତମମାନେ ଶୁଣୁଛ, ତମକୁ କେମିତି ଲାଗିଲା ଆଗ କୁହ ମତେ।
ମତେ ଅନେଷ୍ଟଲି କହିବି, ଆଫ୍ଟର ଲଙ୍ଗ ଟାଇମ୍ ମୁଁ ଭାବୁଛି ଏଇଟା ଗୋଟେ ବିଗ୍ ବିଗ୍ ମାନେ ବ୍ଲକବଷ୍ଟର ଗୋଟେ ମ୍ୟୁଜିକାଲ ହିଟ୍ ହେବାକୁ ଯାଉଛି।
ଜାଣିନୁ ମୁଁ କେତେ ଭଲ ପାଏ ତତେ, କେତେ ତୁ ବୁଝିଛୁ ସତେ, ମୋ ସାରା ଦେହରେ ଶିରାରେ ଶିରାରେ ସାଇତି ରଖିଛି ତୋତେ।
ତତେ ଆଙ୍କିବା ପରଠୁ ମୁଁ ଆଉ ମୁଁ ନାହିଁ, ଅଧୀର ମୁଁ ତୋରି ପାଇଁ, ଅଧୀର ମୁଁ ତୋ ପାଇଁ।
ଗୀତ ତ ମୁଁ କହିଲି ଭଲ ହେଇଛି, ଆପଣଙ୍କ ଏକ୍ସପିରିଏନ୍ସ କ'ଣ? ଯେତେବେଳେ ପ୍ଲେବ୍ୟାକ୍ କରୁଥିଲେ ଗୀତ ପାଇଁ ଆପଣଙ୍କୁ କେମିତି ଲାଗୁଥିଲା, ଏକ୍ସପେକ୍ଟେସନ୍ କ'ଣ ଅଛି?
ଯେମିତିକି ଆକାଶେ କି ରଙ୍ଗ ଲାଗିଲା ସାର୍ଥକର ପ୍ରଥମ ଫିଲ୍ମ ଥିଲା, ସେ ଗୀତ ଗୁଡ଼ିକ ଯେଉଁଭଳି ମିଠା ଲାଗୁଥିଲା, ଏ ଗୀତ ଗୁଡ଼ିକ ସେଇଭଳି ମିଠା ମିଠା ଲାଗୁଛି, ବହୁତ ରୋମାଣ୍ଟିକ୍ ଲାଗୁଛି।
ଶ୍ରାବଣୀ ମୁଁ ତୋ ପାଇଁ, ଖାଲି ଖାଲି ତୋ ପାଇଁ, ଖାଲି ମୁଁ ତୋ ପାଇଁ, ଖାଲି ମୁଁ ତୋ।
ଶ୍ରାବଣୀ ତୁ ମୋ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁ ମୋ ପାଇଁ, ଖାଲି ତୁ ମୋ।